ଚାଷୀ ଆନ୍ଦୋଳନକୁ ନେଇ ବିଦେଶରେ ଚର୍ଚ୍ଚା। ଆମେରିକାର ପପ୍ ଷ୍ଟାର ରିହାନାଙ୍କ ଟ୍ୱିଟ୍ ପରେ ବହୁ ଅନ୍ତର୍ଜାତୀୟ ସେଲିବ୍ରିଟିଙ୍କ ସମର୍ଥନ। ବିଦେଶ ମନ୍ତ୍ରାଳୟ କହିଲା, ପ୍ରକୃତ କଥା ନ ବୁଝି କରାଯାଉଛି ଟ୍ୱିଟ୍। ସେପଟେ ଚାଷୀ ସଂଘର ହ୍ୟାଶଟ୍ୟାଗ ଅପପ୍ରଚାରକୁ ବନ୍ଦ କରିବା ପାଇଁ ଟ୍ୱିଟରକୁ ସତର୍କ କଲା ଭାରତ। ଖୋଲିବ କି ଝରାଫୁଲ ମୃତ୍ୟୁ ରହସ୍ୟ? ଅଭିଯୁକ୍ତ ରାକେଶକୁ ସାଙ୍ଗରେ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। କେମିତି ଆସିଥିଲେ ଗେଷ୍ଟ ହାଉସ୍, ଫାଷ୍ଟଫୁଡ୍ ଦୋକାନ କେମିତି ଗଲେ, ଡେମୋ ଦେଖାଇଲା ରାକେଶ। ସେପଟେ ଯାଜପୁର ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ। ଖୁବ୍ ଶୀଘ୍ର ଖୋଲିପାରେ ସ୍କୁଲ। ଗଣଶିକ୍ଷା ବିଭାଗ ପ୍ରସ୍ତୁତ କରୁଛି ଏସ୍ଓପି। ଦୁଇଟି ସିଫ୍ଟରେ ହୋଇପାରେ ପାଠପଢ଼ା। ପ୍ରଥମରୁ ପଞ୍ଚମ ସକାଳେ ଓ ଷଷ୍ଠରୁ ଅଷ୍ଟମ ଦିନ 10ଟାରୁ କ୍ଲାସ୍ ସମ୍ଭାବନା। ଖସିଗଲେ ମାଓବାଦୀ, ଗୁଳି ଖାଇଲେ ଗାଁ ଲୋକ। 31 ତାରିଖ ମାଲକାନଗିରି ମାଓ ଏନକାଉଣ୍ଟରକୁ ନେଇ ଉଠିଲା ପ୍ରଶ୍ନ। ମିଥ୍ୟା ଏନକାଉଣ୍ଟର ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ବ୍ୟକ୍ତିଙ୍କୁ ଅଜଣା ମାଓବାଦୀ କହି ଦୋଷ ଛଡ଼ାଇବାକୁ ଉଦ୍ୟମ କରୁଛି ପୋଲିସ। ପ୍ରେମ ଦିବସ ପାଇଁ ଅନଲାଇନ୍ ପ୍ରତାରଣା। ଦାମୀ ମୋବାଇଲ ଓ ହୋଟେଲ ତାଜ ପ୍ୟାଲେସରେ ରହଣିର ଲୋଭ ଦେଖାଉଛନ୍ତି ସାଇବର ଠକ। ଫୋନକୁ ଆସୁଛି ଲିଙ୍କ, ଓପନ କଲେ ଖାଲି ହୋଇଯାଉଛି ବ୍ୟାଙ୍କ ଆକାଉଣ୍ଟ। ଖୋଲିବ କି ଯାତ୍ରା ପେଣ୍ଡାଲ? ଖଣ୍ଡଗିରି ମେଳାରେ ଯାତ୍ରା ମଞ୍ଚସ୍ଥ ହେବା ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଯାତ୍ରା କମିଟିଠାରୁ ପୁଣି ପ୍ରସ୍ତାବ ମାଗିଲା ବିଏମ୍ସି। ଦୈତାରୀ ପଣ୍ଡା କହିଲେ, ଯାତ୍ରା ମାଲିକ ଓ କଳାକାର ବଞ୍ଚିବା ପାଇଁ କୋହଳ କରାଯାଉ କଟକଣା। ଏବଂ ଚାଷୀଙ୍କ ପାଇଁ କାଳ ହେଲା ଅଦିନିଆ ବର୍ଷା। କୁଚିଣ୍ଡାରେ ମଣ୍ଡିରେ ଗଜା ହେଉଛି ଧାନ। ମନ୍ତ୍ରୀ କହିଲେ, ଟାର୍ଗେଟରୁ ଅଧିକ କିଣାଯାଉଛି। ସମ୍ବଲପୁର ବିଧାୟକ କହିଲେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖନ୍ତୁ ସରକାର।